କଟକ ସଦର ପ୍ରହରାଜପୁର ପଞ୍ଚାୟତରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ସଦର ବିଜୁ ଯୁବ ଛାତ୍ର ସଂଗଠନ ପକ୍ଷରୁ ପ୍ରହରାଜପୁର ପଞ୍ଚାୟତର ନାରଦା ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଜୀବନବିନ୍ଦୁ ଶିବିରକୁ ଉଦ୍ଘାଟନ କରିଥିଲେ ବିଧାୟକ ଚନ୍ଦ୍ରସାରଥୀ ବେହେରା। ଓଡ଼ିଶା ମୋ ପରିବାର ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ଶତାଧିକ ମହିଳା ଓ ଯୁବକ ରକ୍ତଦାନ କରିଥିଲେ। ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ବିଧାୟକ ଶ୍ରୀ ବେହେରା ଶୁଭେଚ୍ଛା ଜଣାଇଥିବା ବେଳେ ମଧ୍ୟାହ୍ନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବ୍ଲକ ସଭାପତି ପ୍ରମୋଦ ମହାପାତ୍ର, ବିଜେଡ଼ି ସମ୍ପାଦକ ସମର ବେହେରା, ବ୍ଲକ ଉପାଧ୍ୟକ୍ଷ ବିଭୂତିଭୂଷଣ ପରିଡ଼ା, ବିଜେଡ଼ି ଯୁବ ସଭାପତି ହିମାଂଶୁ ଦାସ, ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ, ସରପଞ୍ଚ ରୂପଶ୍ରୀ ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ ସୁଭଦ୍ରା ଦାସ, ଯୁବ ନେତା ରୁସ୍ତମ ଭାଇ, ନିକିଉନ ତାତାରୀ, ବିଜେଡ଼ି ନେତା ଶକ୍ତି ପ୍ରସାଦ ସ୍ୱାଇଁ, ପ୍ରମୋଦ କୁମାର ସାହୁ ପ୍ରମୁଖ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।